ଯେତେବେଳେ ଜସପ୍ରୀତ ବୁମରାହ ବୋଲର କରିବାକୁ ଆସନ୍ତି, ସେତେବେଳେ ବ୍ୟାଟ୍ସମ୍ୟାନ୍ ମାନେ ତାଙ୍କର ବ୍ୟାଟିଂ ଶୈଳୀକୁ ଭୁଲି ଯାଆନ୍ତି। କିନ୍ତୁ ଏଥର କଥାଟି ଟିକେ ଅଲଗା ଦର୍ଶକ ବନ୍ଧୁ। ଏହା କେବଳ ତାଙ୍କ ବୋଲିଂ ବିଷୟରେ ନୁହେଁ, ବରଂ ଏହା ତାଙ୍କ ଅଧିନାୟକତ୍ୱ ବିଷୟରେ ମଧ୍ୟ ଥିଲା। ଦର୍ଶକ ବନ୍ଧୁ, କଥାଟି ହେଉଛି, 157ଟି ଆଇପିଏଲ୍ ମ୍ୟାଚ୍ ଖେଳିବା ପରେ ଶେଷରେ ସେହି ମୁହୂର୍ତ୍ତ ଆସିଲା ଯେତେବେଳେ ବୁମରାହ ପ୍ରଥମ ଥର ପାଇଁ ଆଇପିଏଲ୍ରେ ଏକ ଅଧିନାୟକତ୍ୱ ଦାୟିତ୍ୱ ଗ୍ରହଣ କଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାଙ୍କର ଅଧିନାୟକରେ ଏକ ବିଜୟ ସହିତ ଆରମ୍ଭ ହୋଇଥିଲା। ମୁମ୍ବାଇ ଇଣ୍ଡିଆନ୍ସର ନିୟମିତ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ପଞ୍ଜାବ କିଙ୍ଗ୍ସ ବିପକ୍ଷ ମ୍ୟାଚ୍ ପାଇଁ ଉପଲବ୍ଧ ନଥିଲେ ଏବଂ ତା ସହିତ ସୂର୍ଯ୍ୟକୁମାର ଯାଦବଙ୍କୁ ମଧ୍ୟ ବାଦ ଦିଆଯାଇଥିଲା। ଏହା ଟିମ୍ ଇଣ୍ଡିଆର ସବୁଠାରୁ ନିର୍ଭରଯୋଗ୍ୟ ବୋଲର ଜସପ୍ରୀତ ବୁମରାହଙ୍କ ଉପରେ ଦାୟିତ୍ୱ ମୁମ୍ବାଇ ଇଣ୍ଡିଆନ୍ସ ଛାଡ଼ି ଦେଇଥିଲା ଏବଂ ବୁମରାହ ପ୍ରମାଣିତ କରିଥିଲେ ଯେ ସେ କେବଳ ବଲ୍ ସହିତ ନୁହେଁ, ବରଂ ନିଜ ମନ ସହିତ ମଧ୍ୟ ମ୍ୟାଚ୍ ଜିତିବାକୁ ଜାଣନ୍ତି। ମ୍ୟାଚ୍ ପରେ ବୁମରାହଙ୍କ ଭାବପ୍ରବଣତା ବହୁତ ମଜାଦାର ଥିଲା। ସେ ହସି କହିଲେ, "ମୁଁ ଟେଷ୍ଟ ମ୍ୟାଚ୍ ଦଳରେ ଅଧିନାୟକତ୍ୱ କରିଛି, ମୁଁ ଟି-20 ଦଳରେ ମଧ୍ୟ ଅଧିନାୟକ କରିଛି। ଏବେ କେବଳ ଦିନିକିଆ ଦଳରେ ବାକି ରହିଛି, କିନ୍ତୁ ମୁଁ ଭାବିନାହିଁ ଯେ ତାହା ହେବ।" ତାଙ୍କର ଏହି ବକ୍ତବ୍ୟ ଶୁଣି ସମସ୍ତେ ହସି ପକାଇଥିଲେ, କିନ୍ତୁ ଏହା ପଛରେ ଏକ ଆତ୍ମବିଶ୍ୱାସ ଭରି ରହିଥିଲା। ଜସପ୍ରୀତ ବୁମରାହ କହିଥିଲେ ଯେ ସେ ଅଧିନାୟକତ୍ୱକୁ ସମ୍ପୂର୍ଣ୍ଣ ଉପଭୋଗ କରିଛନ୍ତି ଏବଂ ପ୍ରତ୍ୟେକ ମୁହୂର୍ତ୍ତକୁ ମଧ୍ୟ ସେ ଭଲ ଭାବରେ ଉପଭୋଗ କରିଛନ୍ତି। ତଥାପି ଦର୍ଶକ ବନ୍ଧୁ, ଏହି ବିଜୟ ଏତେ ସହଜ ନଥିଲା। ପୁରା ମ୍ୟାଚ୍ ସମୟରେ ମୁମ୍ବାଇ ଇଣ୍ଡିଆନ୍ସ ଚାପରେ ଥିଲା, କିନ୍ତୁ ବୁମରାହ ତାଙ୍କ ବୋଲର ମାନଙ୍କୁ ଚମତ୍କାର ଭାବରେ ବ୍ୟବହାର କରିଥିଲେ। ଦର୍ଶକ ବନ୍ଧୁ, ସେ କହିଥିଲେ ଯେ ଏହି ୱିକେଟରେ ତାଙ୍କ ବୋଲିଂ ପାଇଁ ସଠିକ ଲେନ୍ଥ ହିଁ ମୁଖ୍ୟ କାରଣ ଥିଲା ଏବଂ ତାଙ୍କର ସବୁ ବୋଲର ସେହି ଯୋଜନା ହିସାବରେ କାମ ମଧ୍ୟ କରିଥିଲେ ଏବଂ ଶେଷରେ ସଫଳ ମଧ୍ୟ ହୋଇଥିଲେ। ଜସପ୍ରୀତ ବୁମରାହ ବିଶେଷ ଭାବରେ ତିଲକ ବର୍ମାଙ୍କ ବ୍ୟାଟିଂ, ଶାର୍ଦ୍ଦୁଲ ଠାକୁରଙ୍କ ବୋଲିଂ ଏବଂ ୱିଲ୍ ଜାକ୍ସଙ୍କ ଅବଦାନକୁ ପ୍ରଶଂସା କରିଥିଲେ। ଦର୍ଶକ ବନ୍ଧୁ, ଏବେ ପ୍ରଶ୍ନ ଉଠୁଛି ଯେ ବୁମରାହ ଭବିଷ୍ୟତରେ ଭାରତୀୟ ଦିନିକିଆ ଦଳରେ ଅଧିନାୟକ କରିପାରିବେ କି? କିନ୍ତୁ ବର୍ତ୍ତମାନ ଜସପ୍ରୀତ ବୁମରାହ ଏହାକୁ କେବଳ ମଜା ବୋଲି କହିଛନ୍ତି, କିନ୍ତୁ କ୍ରିକେଟରେ କ'ଣ ହୋଇପାରେ ତାହା ତ କେହି ଜାଣନ୍ତି ନାହିଁ।